ହ୍ୟାଲୋ ଏଭ୍ରିୱାନ୍, ବିଟ୍ ଓଡ଼ିଆରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଜୁଲାଇ ମାସରେ ଆମର ଯେତିକି ସବୁ ବଳକା ରହିଯାଇଥିବା କରେଣ୍ଟ ଆଫେୟାରକୁ ଏଇ କ୍ଲାସ୍ରେ ଆମେ ଆଲୋଚନା କରିବା। ଚାଲନ୍ତୁ, କ୍ଲାସ୍ଟିକୁ ଆରମ୍ଭ କରିବା। ନିକଟରେ ଇରାନ ଦେଶରେ ହମାସର ଚିଫ୍ଙ୍କୁ ଇସ୍ରାଏଲ ଆସାସିନେଟ୍ କରିଦେଇଛି। ତେବେ ତାଙ୍କ ନାମ କ'ଣ ଥିଲା? ହମାସ ଯେଉଁ ଅର୍ଗାନାଇଜେସନଟି ରହିଛି, ଏହା ଗୋଟେ ୟୁଏନ୍ ଡେଜିଗ୍ନେଟେଡ୍ ଟେରୋରିଷ୍ଟ ଅର୍ଗାନାଇଜେସନ। ତ ଏହାର ଚିଫ୍ ଥିଲେ ଇସମାଇଲ ହାନିଏ, ଯାହାକୁ ଇରାନର ତେହରାନ ଠାରେ ଇସ୍ରାଏଲ ଆସାସିନେଟ୍ କରିଦେଇଛି। ଫୁଆଦ ଶୁକର ଏ ଥିଲେ ହିଜବୁଲ୍ଲା, ଆଉ ଗୋଟେ ଟେରୋରିଷ୍ଟ ଅର୍ଗାନାଇଜେସନ, ତାର କମାଣ୍ଡର, ଯାହାକୁ ଲେବନନର କ୍ୟାପିଟାଲ ବେରୁଟ ଠାରେ ଇସ୍ରାଏଲ ଆସାସିନେଟ୍ କରିଛି। ଏବଂ ଏଇ ଯେଉଁ ଅପସନ୍ ନମ୍ବର ସି ଯେଉଁ ରହିଛି, ଇବ୍ରାହିମ ରହିଛି, ଏ ଥିଲେ ଇରାନର ପୂର୍ବତନ ପ୍ରେସିଡେଣ୍ଟ, ଯାହାଙ୍କର ମୃତ୍ୟୁ ହୋଇଥିଲା ହେଲିକପ୍ଟରର କ୍ରାସ୍ ଯୋଗୁଁ। କିଏ ତାର ମୁନ୍ ରୋଭର, ଯାହାର ନାଁ ରହୁଛି ଭାଇପର, ସେଇ ମିଶନକୁ କ୍ୟାନସେଲ କରିଦେଇଛି? ଇସ୍ରୋ, ସ୍ପେସଏକ୍ସ ନା ନାସା? ଦେଖନ୍ତୁ, ଯେଉଁ ମୁନ୍ ରୋଭର ମିଶନ ଥିଲା, ତାକୁ କ୍ୟାନସେଲ କରିଛି ନାସା। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଏହା ହେଉଛି ଆମେରିକା କଣ୍ଟ୍ରିର ସ୍ପେସ୍ ଏଜେନ୍ସି। ଆମର ଯେମିତି ଭାରତର ରହିଛି ଇସ୍ରୋ, ସେମିତି ୟୁନାଇଟେଡ୍ ଷ୍ଟେଟ୍ର ସ୍ପେସ୍ ଏଜେନ୍ସିର ନାମ ହେଉଛି ନାସା, ଯାହାର ପୁରା ନାମ ହେଉଛି National Aeronautics and Space Administration, ଯାହାର ହେଡ଼କ୍ୱାର୍ଟର ରହିଛି ୱାସିଂଟନ ଡିସି ଠାରେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ସୁଲତାନ ଇବ୍ରାହିମ ଇସ୍କାନ୍ଦର, ଏଇ ଯେଉଁ ନାମଟି ରହିଛି, ଏ ବ୍ୟକ୍ତି ଜଣକ ହେଇଛନ୍ତି ମାଲେସିଆ ଦେଶର ରାଜା। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଦେଖନ୍ତୁ, ଯେଉଁ ମାଲେସିଆ ରହିଛି, ଏହାର କ୍ୟାପିଟାଲ ନାଁ ହେଉଛି କୁଆଲାଲମ୍ପୁର ଏବଂ ଏବେକାର ପିଏମ୍ ରହିଛନ୍ତି ଅନୱର ଇବ୍ରାହିମ। ପରବର୍ତ୍ତୀ କ୍ୱେଶ୍ଚନ, ନିକଟରେ କେଉଁ ଏଜେନ୍ସି ଆନାଉନ୍ସ କରିଥିଲା କ'ଣ ନା ମାର୍ସ ପ୍ଲାନେଟରେ ସଲଫର ଥିବାର? ଇସ୍ରୋ, ନାସା ନା ସ୍ପେସ୍ ଏକ୍ସ? ତ ଏହାର ଉତ୍ତର ହେଇଯିବ ଇସ୍ରୋ। ପ୍ରଥମ ଥର ପାଇଁ ଇ ସ୍ପୋର୍ଟସ୍ ଅଲମ୍ପିକ୍ 2025 ମସିହାରେ କିଏ ହୋଷ୍ଟ କରିବ ନା ସାଉଦି ଆରବିଆ। ତେବେ ଯେଉଁ ସାଉଦି ଆରବିଆ ରହିଛି, ସେ ଗୋଟେ ମିଡିଲ୍ ଇଷ୍ଟ କଣ୍ଟ୍ରି, ଯାହାର କରେନ୍ସିର ନାମ ହେଉଛି ରିଆଲ ଏବଂ କ୍ୟାପିଟାଲ ହେଉଛି ରିୟାଦ। 2023 ମସିହାରେ ଆଇଓସି ଅର୍ଗାନାଇଜ କରିଥିଲା ଅଲମ୍ପିକ୍ ଇ ସ୍ପୋର୍ଟ ୱିକ୍, ଯାହାକି ଆୟୋଜନ ହୋଇଥିଲା ସିଙ୍ଗାପୁର ଦେଶରେ। କିଏ ନିକଟରେ ପ୍ରଥମ ଭାବେ carbon fibre high speed train ଉଦ୍ଘାଟନ କରିଛି? ରୁଷିଆ, ଜାପାନ ନା ଚାଇନା? ତ ଦେଖନ୍ତୁ, ପ୍ରଥମ ଥର ଭାବେ carbon fibre high speed train ଉଦ୍ଘାଟନ କରିଛି ଚାଇନା। ଏବଂ ମନେ ରଖିବେ, ଏସିଆରେ ପ୍ରଥମ ଥର ପାଇଁ ହାଇଡ୍ରୋଜେନ୍ ଗ୍ୟାସରେ ଚାଳିତ ଟ୍ରେନ୍ ଉଦ୍ଘାଟନ କରିଥିଲା ଚାଇନା ଏବଂ ୱାର୍ଲଡରେ ପ୍ରଥମ ଥର ପାଇଁ ହାଇଡ୍ରୋଜେନ୍ ଟ୍ରେନ୍ ଉଦ୍ଘାଟନ କରିଛି ଜର୍ମାନୀ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଦେଶର ବୈଜ୍ଞାନିକମାନେ ଗୋଟିଏ ରୋବୋଟର ଫେସ୍ ଡେଭଲପ୍ କରିଛନ୍ତି, ଯେଉଁଥିରେ କି ଲିଭିଂ ସ୍କିନ୍ ରହିଅଛି? ଚାଇନା, ଆମେରିକା ନା ଜାପାନ? ଅପସନ୍ ନମ୍ବର ସି ହେଇଯିବ ଏହି ପ୍ରଶ୍ନର ଉତ୍ତର। କ'ଣ ନା ଜାପାନ। ଜାପାନର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଫୁମିଓ କିସିଦା ଏବଂ ଏହାର କ୍ୟାପିଟାଲ ରହିଛି ଟୋକିଓ, ଯାହାର କରେନ୍ସି ହେଉଛି ଜାପାନିଜ ୟେନ୍। ଦେନ୍ କିଏ ନିକଟରେ କ୍ଲାଇମେଟ୍ ଫାଇନାନ୍ସ ଆକ୍ସନ୍ ଫଣ୍ଡକୁ ଲଞ୍ଚ କରିଛି? ଇଣ୍ଡୋନେସିଆ, ସାଉଥ କୋରିଆ ନା ଆଜରବାଇଜାନ? ଦେଖନ୍ତୁ, ଯେଉଁ କ୍ଲାଇମେଟ୍ ଫାଇନାନ୍ସ ଆକ୍ସନ୍ ଫଣ୍ଡକୁ ଲଞ୍ଚ କରିଛି ଆଜରବାଇଜାନ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଅଜରବାଇଜାନର କ୍ୟାପିଟାଲ ହେଉଛି ବାକୁ। ତାଙ୍କର ପ୍ରେସିଡେଣ୍ଟଙ୍କ ନାମ ହେଉଛି ଇଲହାମ ଆଲିଏଭ। କରେନ୍ସିର ନାମ ହେଉଛି ମନତ। ଦେନ୍ ୱାର୍ଲଡର ଲାର୍ଜେଷ୍ଟ ପେଣ୍ଟିଂକୁ ତିଆରି କରିଥିବାର ଲୋକଙ୍କର ନାମ ହେଉଛି ଫୋଲା ଡେଭିଡ। ଏଇ ଯେଉଁ ଆର୍ଟିଷ୍ଟ ଜଣକ ରହିଛନ୍ତି, ସେ କେଉଁ ଦେଶର ନାଗରିକ? ରୁଷିଆ, ଜାପାନ ନା ନାଇଜେରିଆ? ଏହାର ଉତ୍ତର ହେଇଯିବ, ଯେଉଁ ଫୋଲା ଡେଭିଡ ରହିଛନ୍ତି, ସେ ନାଇଜେରିଆ ଦେଶର ନାଗରିକ, ଯାହାକି ଗୋଟିଏ ଆଫ୍ରିକାନ କଣ୍ଟ୍ରି ଏବଂ ନାଇଜେରିଆର କ୍ୟାପିଟାଲର ନାମ ହେଉଛି ଆବୁଜା, ଯେଉଁ ଦେଶର ପ୍ରେସିଡେଣ୍ଟ ବନିଛନ୍ତି କ'ଣ ନା ବୋଲା ତିନୁବୁ। ଦେନ୍ ହେନଲି ପାସପୋର୍ଟ ଇଣ୍ଡେକ୍ସ 2024 ଅନୁସାରେ କେଉଁ ଦେଶ ନମ୍ବର 1 ସ୍ଥାନ ଅଧିକାର କରିଛି? ଜାପାନ, ଆମେରିକା ନା ସିଙ୍ଗାପୁର? ନିକଟରେ ପ୍ରକାଶ କରାଯାଇଥିବା ହେନଲି ପାସପୋର୍ଟ ଇଣ୍ଡେକ୍ସ ଅନୁସାରେ ସିଙ୍ଗାପୁର ଦେଶ ପ୍ରଥମ ସ୍ଥାନ ଅଧିକାର କରିଛି। ହେନଲି ପାସପୋର୍ଟ ଅନୁସାରେ ଭାରତର ର୍ୟାଙ୍କ ରହିଛି 82। ଦେନ୍ ଏଫଏଓ ରିପୋର୍ଟ ଅନୁସାରେ ଗ୍ଲୋବାଲ ଫରେଷ୍ଟ ଏରିଆ ଏକ୍ସପାନସନ୍ ଲିଷ୍ଟରେ କିଏ ପ୍ରଥମ ସ୍ଥାନ ଅଧିକାର କରିଛି? ଚାଇନା, ଅଷ୍ଟ୍ରେଲିଆ ନା ଇଣ୍ଡିଆ? ତ ଏହାର ଉତ୍ତର ହେଇଯିବ, ଦେଖନ୍ତୁ, ଚାଇନା। ଏଇ ଯେଉଁ ଏଫଏଓ ରିପୋର୍ଟ ଅନୁସାରେ ଗ୍ଲୋବାଲ ଫରେଷ୍ଟ ଏରିଆ ଏକ୍ସପାନସନରେ ଚାଇନା ପ୍ରଥମ ସ୍ଥାନ ଅଧିକାର କରିଛି। ଏଇ ଯେଉଁ ରହିଲା ଏଫଏଓ, ଏଫଏଓ ମାନେ ହେଉଛି ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ, ଯାହାର କ୍ୟାପିଟାଲ ରହିଛି ରୋମ୍, ଇଟାଲୀଠାରେ ଏବଂ ଏହାକୁ ଗଠନ କରାଯାଇଥିଲା 1945 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଏଇ ଯେଉଁ ରହିଛି ମାଣ୍ଡେଲା ହେରିଟେଜ୍ ସାଇଟ୍, ଏହାକୁ ୟୁନେସ୍କୋ ହେରିଟେଜ୍ ସାଇଟ୍ର ମାନ୍ୟତା ମିଳିଛି। ତେବେ ଏଇ ଯେଉଁ ସାଇଟ୍ଟି ରହିଛି, ଏହା ରହିଛି ସାଉଥ ଆଫ୍ରିକା ଦେଶରେ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ନିକଟରେ କେଉଁ ଦେଶର ପାର୍ଲିଆମେଣ୍ଟ ଏଇ ଯେଉଁ ରହିଛି ଅର୍ଗାନାଇଜେସନଟି ୟୁଏନ୍ଆରଡବ୍ଲ୍ୟୁଏ, ଏହାକୁ ଟେରୋରିଷ୍ଟ ଅର୍ଗାନାଇଜେସନ ଭାବେ ଘୋଷଣା କରିଛି? ରୁଷିଆ, ଜାପାନ ନା ଇସ୍ରାଏଲ? UNRWA organisation terrorist organisation ଭାବେ ଘୋଷଣା କରିଛି ଇସ୍ରାଏଲ ଦେଶର ପାର୍ଲିଆମେଣ୍ଟ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଏଇ ଯେଉଁ ଇସ୍ରାଏଲ ରହିଛି, ଏହାର କ୍ୟାପିଟାଲ ହେଉଛି ଟେଲ୍ ଏଭିଭ୍ ଏବଂ ଆଉ ଗୋଟେ ରହୁଛି ଜେରୁସାଲମ। ଏହାର ଦୁଇଟି କ୍ୟାପିଟାଲ ରହିଛି। ମୁଁ କହୁଛି ଏହାର ସିଗ୍ନିଫିକାନ୍ସ କ'ଣ ନା, ଯେଉଁ ଜେରୁସାଲମକୁ କ୍ୟାପିଟାଲ ଭାବେ ମାନେ ଇସ୍ରାଏଲ ଏବଂ ଏହାକୁ ୟୁଏସ୍ଏ ମଧ୍ୟ ମାନିଥାଏ, କିନ୍ତୁ ଆମ ଦେଶ ଭାରତ ଇସ୍ରାଏଲର କ୍ୟାପିଟାଲ ମାନିଥାଏ ଟେଲ୍ ଏଭିଭ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ ଦେଶରେ ବିମଷ୍ଟେକ୍ ସିକ୍ୟୁରିଟି ଚିଫ୍ର ଚତୁର୍ଥତମ ସଂସ୍କରଣର ମିଟିଂ ହୋଇଯାଇଛି? ଇଣ୍ଡିଆ, ଶ୍ରୀଲଙ୍କା ନା ମ୍ୟାନମାର? ଏହାର ଉତ୍ତର ହେଇଯିବ ମ୍ୟାନମାର ଦେଶରେ। ଯେଉଁ ବିମଷ୍ଟେକ୍ର ଅର୍ଥ ହେଉଛି Bay of Bengal Initiative for Multi Sectoral Technical and Economic Cooperation, ଯାହାର ହେଡ଼କ୍ୱାର୍ଟର ରହିଛି ଢାକାଠାରେ ଏବଂ ଏହା ଗଠନ କରାଯାଇଥିଲା 1997 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱାଡର ଫରେନ୍ ମିନିଷ୍ଟର ମିଟିଂ ଆୟୋଜନ ହୋଇଯାଇଥିଲା ଜାପାନ ଦେଶରେ। କ୍ୱାଡର ଅର୍ଥ ହେଉଛି ଚାରିଟି ଦେଶ, କ'ଣ କ'ଣ ନା ଅଷ୍ଟ୍ରେଲିଆ, ଇଣ୍ଡିଆ, ଜାପାନ ଏବଂ ୟୁଏସ୍ଏ। ଏଇ ଯେଉଁ ଦଳଟି ଗଠନ କରାଯାଇଥିଲା ଇଣ୍ଡୋ ପାସିଫିକ୍ ରିଜନରେ ଚାଇନାର ଯେଉଁ ଆଗ୍ରେସନ ରହିଛି ତାକୁ କାଉଣ୍ଟର କରିବା ପାଇଁ। ଏହା ଫର୍ମେସନ୍ ହୋଇଥିଲା 2007 ମସିହାରେ। ଏବଂ ଆଉ ଗୋଟେ ଦଳ ରହିଛି ଦେଖନ୍ତୁ କ'ଣ ନା କ୍ୱାଡ 2, ଯେଉଁଥିରେ ଅଛନ୍ତି ଇଣ୍ଡିଆ, ୟୁଏସ୍ଏ, ଇସ୍ରାଏଲ ଏବଂ ୟୁଏଇ। କ'ଣ ପାଇଁ ନା ତୁର୍କୀକୁ କାଉଣ୍ଟର କରିବା ପାଇଁ। କ୍ୱାଡ ଦଳରେ ରହିଛନ୍ତି ଫିଲିପିନ୍ସ, ଅଷ୍ଟ୍ରେଲିଆ, ଜାପାନ ଏବଂ ୟୁଏସ୍ଏ। ଏହା ମଧ୍ୟ ଗଠନ କରାଯାଇଛି ଚାଇନାର ଆଗ୍ରେସନକୁ କାଉଣ୍ଟର କରିବା ପାଇଁ। ଦେନ୍ ଭାରତର ୱାରସିପ୍ ଯେଉଁ ରହିଛି ଆଇଏନ୍ଏସ୍ ଟାର୍ବେ, ଏହା କେଉଁ ଦେଶର ନାଭି ପ୍ୟାରେଡ୍ ଯୋଗ ଦେଇଥିଲା? ଫ୍ରାନ୍ସ, ରୁଷିଆ ନା ଇଟାଲୀ? ଦେଖନ୍ତୁ, ଯେଉଁ ଆଇଏନ୍ଏସ୍ ଟାର୍ବେ ରହିଛି, ଏହା 28 ଜୁଲାଇ ଦିନ ରୁଷିଆର ନାଭି ଡେ ପ୍ୟାରେଡରେ ଯୋଗ ଦେଇଥିଲା। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ସାଡୋ ଆଇସଲ୍ୟାଣ୍ଡ ଗୋଲ୍ଡ ମାଇନ୍ସ, ଏହାକୁ ମଧ୍ୟ ୟୁନେସ୍କୋ ହେରିଟେଜ ସାଇଟ୍ର ମାନ୍ୟତା ମିଳିଛି। ତ ଏଇ ଯେଉଁ ଆଇସଲ୍ୟାଣ୍ଡଟି ରହିଛି, ସରି, ଏଇ ଯେଉଁ ଗୋଲ୍ଡ ମାଇନ୍ସଟି ରହିଛି, ତାହା ରହିଛି ଜାପାନ ଦେଶରେ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରଥମ ଥର ପାଇଁ ଇଣ୍ଡିଆ ହାଉସ୍ କେଉଁ ସହରରେ ଇନାଗୁରେଟେଡ୍ ହେଇଛି? ଟୋକିଓ, ପ୍ୟାରିସ୍ ନା ବର୍ଲିନ? ଦେଖନ୍ତୁ, ଯେଉଁ ଇଣ୍ଡିଆ ହାଉସ୍ ରହିଛି, ତାହା ଇନାଗୁରେଟେଡ୍ ହେଇଯାଇଛି ଫ୍ରାନ୍ସ ଦେଶର ରାଜଧାନୀ ପ୍ୟାରିସ୍ ଠାରେ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ପ୍ୟାରିସ୍ ରହିଛି, ସେ 26 ଜୁଲାଇରୁ ସମର ଅଲିମ୍ପିକ୍ସକୁ ହୋଷ୍ଟ କରୁଛି, ଯାହାକି ରହିଛି 33 ନମ୍ବର ସଂସ୍କରଣ। ଏବଂ ଏଇ ଯେଉଁ ଅଲିମ୍ପିକ୍ସ ଗେମ୍ ରହିଥିଲା, ତାର ପ୍ରଥମ ଓପନିଂ ସେରିମନି ଥିଲା ରିଭରସେନ୍। 2030 ମସିହାରେ ଆୟୋଜନ ହେଉଥିବା ୱିଣ୍ଟର ଅଲିମ୍ପିକ୍ସକୁ ମଧ୍ୟ ଫ୍ରାନ୍ସ ହୋଷ୍ଟ କରିବ। Tech Leader Forum of India launch ହୋଇଯାଇଛି କେଉଁଥିରେ ନା ୱାର୍ଲଡ ଏଜୁକେସନ୍ କନଫରେନ୍ସ 2024ରେ। ତେବେ ଏଇ ଯେଉଁ ୱାର୍ଲଡ ଏଜୁକେସନ୍ କନଫରେନ୍ସ 2024 ଆୟୋଜନ କରାଯାଇଥିଲା ଦୁବାଇ ସହରରେ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ ଦେଶରେ ନିକୋଲାସ ମାଦୁରୋ ପୁଣି ଥରେ ନିର୍ବାଚିତ ହୋଇଛନ୍ତି ରାଷ୍ଟ୍ରପତି ଭାବେ? କଲମ୍ବିଆ, ଭେନେଜୁଏଲା ନା ଇକ୍ୱେଡର? ନିକୋଲାସ ମାଦୁରୋ ଏ ବ୍ୟକ୍ତି ଜଣକ ପୁଣି ଥରେ ପ୍ରେସିଡେଣ୍ଟ ଭାବେ ଇଲେକ୍ଟ ହେଇଛନ୍ତି ଭେନେଜୁଏଲା ଦେଶରେ, ଯାହାକି ରହିଛି ତାଙ୍କର ତୃତୀୟତମ ଟର୍ମ। ସେ ହରାଇଛନ୍ତି ଏଡମୁଣ୍ଡୋ ଗଞ୍ଜାଲେସକୁ। କିନ୍ତୁ ନିର୍ବାଚନର ରେଜଲ୍ଟ ଆସିଲା ପରେ ତାଙ୍କର ଅପୋଜିସନରେ ଯିଏ ଥିଲେ, ଏଇ ବ୍ୟକ୍ତି ଜଣକ ଏବଂ ଏଇ ଯେଉଁ ନିକୋଲାସ ମାଦୁରୋ ଥିଲେ, ଏମାନେ ଦୁଇ ଜଣ ଡିକ୍ଲାର କରେ କି ସେମାନେ ୱିନର, ଯାହାଫଳରେ ତାଙ୍କ ଦେଶରେ ପ୍ରୋଟେଷ୍ଟ ଆରମ୍ଭ ହୋଇଯାଇଥିଲା। ଏଇ ଯେଉଁ ଭେନେଜୁଏଲା ଦେଶଟି ରହିଛି, ତାର କ୍ୟାପିଟାଲର ନାମ ହେଉଛି କାରାକାସ ଏବଂ କରେନ୍ସିର ନାମ ହେଉଛି ବଲିଭାର। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଦେଶ ଲର୍ଡ ରାମ ଏବଂ ଲର୍ଡ ବୁଦ୍ଧଙ୍କର ଗୋଟିଏ ଷ୍ଟାମ୍ପ ପିକ୍ଚର ରିଲିଜ୍ କରିଥିଲେ? ଲାଓସ, ମାଲେସିଆ ନା ସିଙ୍ଗାପୁର? ଅପସନ୍ ଏ ହେଇଯିବ ଏହାର ଉତ୍ତର। ଲାଓସ ଦେଶ ଭଗବାନ ରାମ ଏବଂ ବୁଦ୍ଧଙ୍କର ଦୁଇଟି ଷ୍ଟାମ୍ପ ପେପର ରିଲିଜ୍ କରିଥିଲେ। ଲାଓସ ଗୋଟିଏ ହେଉଛି ଇଷ୍ଟ ଏସିଆନ୍ ଦେଶ। କେଉଁ ଦେଶ ଗୋଟିଏ କଣ୍ଟ୍ରୋଭର୍ସିଆଲ ଲ ପାସ୍ କରିଛି, ଯେଉଁଥିରେ କି ଷ୍ଟ୍ରିଟ୍ ଡଗ୍ସ ମାନଙ୍କୁ ଗୋଟିଏ ଡ୍ରଗ୍ସ ଇଞ୍ଜେକ୍ଟ କରାଯିବ, ଯାହାଫଳରେ ତାଙ୍କର ମୃତ୍ୟୁବରଣ ଘଟିବ? ତ ସେଇ ଦେଶର ନାମ ହେଉଛି ତୁର୍କୀ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଆମ ଦେଶ ଭାରତକୁ କେଉଁ ଦେଶର ପ୍ରାଇମ୍ ମିନିଷ୍ଟର 3 ଦିନିଆ ଭ୍ରମଣରେ ଆସିଛନ୍ତି? ଭିଏତନାମ, ମାଲେସିଆ ନା ସିଙ୍ଗାପୁର? ଦେଖନ୍ତୁ, ଏଇ ଯେଉଁ ନାମଟି ମୁଁ ଲେଖିଛି ଫାମ୍ ମିନ୍ ଚିନ୍, ଏ ହେଉଛନ୍ତି ଭିଏତନାମର ପିଏମ୍, ଯିଏକି ଭାରତକୁ 3 ଦିନ ଭ୍ରମଣରେ ଆସିଛନ୍ତି। ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ ଉତ୍ତର। ଏବେ ଚାଲନ୍ତୁ ଆମେ ଜାତୀୟ ସ୍ତରରେ କିଛି କ୍ୱେଶ୍ଚନକୁ ଦେଖିବା। କେଉଁ ରାଜ୍ୟର ସରକାର ଏନ୍ସିଆର୍ ଭଳି ଏସ୍ସିଆର୍ ଫର୍ମ କରିବାକୁ ଚାହୁଁଛନ୍ତି? ହରିୟାଣା, କର୍ଣ୍ଣାଟକ ନା ଉତ୍ତରପ୍ରଦେଶର ସରକାର? ଦେଖନ୍ତୁ, ଏନ୍ସିଆର୍ ମାନେ ହେଉଛି ନ୍ୟାସନାଲ କ୍ୟାପିଟାଲ ରିଜନ୍। ତ ଏନ୍ସିଆର୍ ଭଳି ଏସ୍ସିଆର୍ ଗଠନ କରିବା ପାଇଁ ଚାହୁଁଛନ୍ତି ଉତ୍ତରପ୍ରଦେଶର ଗଭର୍ଣ୍ଣମେଣ୍ଟ। ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ୍ ଉତ୍ତର।
ଯେଉଁ ରହିଛି ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ, ସେ ଉଦ୍ଘାଟିତ କରିଛି e waste recycling box facility। E waste recycling box ଫାସିଲିଟିକୁ DMRC inaugurate କରିଛି ଜାପାନ ଦେଶ ସହିତ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନକୁ ଗଠନ କରାଯାଇଥିଲା 1995 ମସିହାରେ। ଆମ ଦେଶ ଭାରତର ପ୍ରଥମ ଥର ପାଇଁ ମେଟ୍ରୋ ଗଡ଼ିଥିଲା 1984 ମସିହାରେ ଏବଂ ଅଣ୍ଡରଗ୍ରାଉଣ୍ଡ ୱାଟର ମେଟ୍ରୋ ମଧ୍ୟ ନିର୍ମାଣ କରାଯାଇଛି, ଯାହାକି ରହିଛି କଲିକତା ସହରରେ। ଦେନ୍ କେଉଁଠାରେ ୟୁନେସ୍କୋର ୱାର୍ଲଡ ହେରିଟେଜ୍ ସେସନ୍, ଯାହାକି ରହିଥିଲା 46ତମ ସଂସ୍କରଣ, ଆୟୋଜନ କରାଯାଇଥିଲା? ମୁମ୍ବାଇ, ନ୍ୟୁ ଦିଲ୍ଲୀ ନା ବେଙ୍ଗାଲୁରୁ? ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ନ୍ୟୁ ଦିଲ୍ଲୀଠାରେ। ଏଇ ଯେଉଁ ସେସନ୍ର ଥିମ୍ ରହିଥିଲା କ'ଣ ନା ଡିଜାଷ୍ଟର ଆଣ୍ଡ କନଫ୍ଲିକ୍ଟ। ନିକଟରେ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ରାଜୀବ ଗାନ୍ଧୀ ସିଭିଲ ଅଭୟାସ୍ତମ ଯୋଜନା ଲଞ୍ଚ କରିଛନ୍ତି ନା ତେଲେଙ୍ଗାନା ରାଜ୍ୟର ଚିଫ୍ ମିନିଷ୍ଟର। ତ ଏଇ ଯେଉଁ ସ୍କିମ୍ଟି ରହିଛି, ଏହାର ବେନିଫିଟ୍ କ'ଣ ହେବ ନା ଯେଉଁମାନଙ୍କର ଆନୁଆଲି 8 ଲକ୍ଷ ଟଙ୍କାରୁ କମ୍ ଥିବ, ତାଙ୍କର ପିଲାମାନେ ଯଦି ମେନ୍ସ ଏକ୍ଜାମ୍ କ୍ଲିଅର କରିଛନ୍ତି, ଫ୍ୟୁଚରରେ ପଢ଼ିବା ପାଇଁ ପ୍ରତ୍ୟେକ ପିଲାଙ୍କୁ 1 ଲକ୍ଷ ଟଙ୍କା ମିଳିବ। ଦେନ୍ କିଏ National Federal Monitoring System Control ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି? ଅମିତ ଶାହ, ନିର୍ମଲା ସୀତାରମଣ ନା ମନୋହର ଲାଲ ଖଟ୍ଟର? ଦେଖନ୍ତୁ, ଯେଉଁ National Federal Monitoring System Control ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି ହାଉସିଂ ଏବଂ ଉର୍ବାନ ବୋର୍ଡ ମିନିଷ୍ଟ୍ରି ମନୋହର ଲାଲ ଖଟ୍ଟର। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। କେଉଁଠାରେ ପିଜି ଏହାର ପ୍ରଥମ ଥର ପାଇଁ ମେଡିକାଲ ଇନଷ୍ଟିଚ୍ୟୁଟ୍ ମ୍ୟୁଜିୟମ୍ ଖୋଲିବାକୁ ଯାଉଛି? ଲକ୍ଷ୍ନୌ, ଚଣ୍ଡିଗଡ଼ ନା ନ୍ୟୁ ଦିଲ୍ଲୀ? ଏହାର ଉତ୍ତର ହେଇଯିବ ଚଣ୍ଡିଗଡ଼ ସହରରେ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। କିଏ ଇଣ୍ଡିଆନ୍ ଏଗ୍ରିକଲଚରକୁ ନେଇକି ଗୋଟିଏ ଟୁଲ୍ ତିଆରି କରିବାକୁ ଯାଉଛି? ମେଟା, ଗୁଗୁଲ ନା ମାଇକ୍ରୋସଫ୍ଟ? ଭାରତର କୃଷିକୁ ନେଇକି ଗୋଟିଏ ଡାଟାବେସ୍ ଗଠନ କରିବାକୁ ଯାଉଛି ଗୁଗୁଲ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଛତ୍ରପତି ଶିବାଜୀ ମହାରାଜଙ୍କର ଗୋଟିଏ ଅସ୍ତ୍ର ଥିଲା, ଯାହାର ନାମ ହେଉଛି ବାଘନାଖ। ଏଇ ଯେଉଁ ବାଘାନାଖକୁ ଲଣ୍ଡନ ଠାରୁ ଅଣାଯାଇଛି ଭାରତର ମୁମ୍ବାଇ ସହରକୁ। ଦେନ୍ କେଉଁଠାରେ International Centre for Audit of Local Governance ଏହାକୁ ଉଦ୍ଘାଟନ କରିଛନ୍ତି ଏଜି ଗିରିଶ ଚନ୍ଦ୍ର ମୁର୍ମୁ ନା ଗୁଜୁରାଟ ରାଜ୍ୟରେ। Secretary in charge of External Cooperation ଭାବେ ଯୋଗ ଦେଇଛନ୍ତି ଆଇଏସ୍ ବାସୁକି କେରଳ ରାଜ୍ୟକୁ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଭାରତର କେଉଁ ରାଜ୍ୟ Gross Environmental Products Index launch କରିଛି? ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ନା ଉତ୍ତରାଖଣ୍ଡ? ଏଇ ଯେଉଁ ଗ୍ରସ୍ ଏନଭାୟରମେଣ୍ଟାଲ ପ୍ରଡକ୍ଟସ୍ ଇଣ୍ଡେକ୍ସକୁ ଲଞ୍ଚ କରିଛନ୍ତି ଉତ୍ତରାଖଣ୍ଡ ରାଜ୍ୟର ସରକାର। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଆଫ୍ରିକାନ୍ ସ୍ୱାଇନ୍ ଫିଭର ଭାଇରସ ପ୍ରୋଟିନ୍କୁ ଆଇଆଇଟି ଗୌହାଟୀ ଡିସ୍କଭର କରିଅଛି। ଦେଖନ୍ତୁ, ଏଇଠାରେ ରହିଛି କ'ଣ ନା ଶ୍ରମିକ ବେସରା ସ୍କିମ୍ ଫର୍ ଲେବର୍ସ। ଏଇ ଯେଉଁ ସ୍କିମ୍ଟି ଲଞ୍ଚ କରିଛନ୍ତି ଗୁଜୁରାଟ ରାଜ୍ୟ ସରକାର। ଏଇ ଯେଉଁ ସ୍କିମ୍ଟି ରହିଛି, ଯେଉଁମାନେ ଇକୋନୋମିକାଲ ୱିକର ସେକ୍ସନ୍, ମାନେ କହିବାକୁ ଗଲେ ଯେଉଁମାନେ ଦିନ ମଜୁରିଆ, ତାଙ୍କ ପାଇଁ ଏ ସ୍କିମ୍ଟି ସରକାର ଲଞ୍ଚ କରିଛନ୍ତି, ଯେଉଁଥିରେ କଷ୍ଟ ଅଛି 1500 କରୋଡ଼। ଦେନ୍ କେଉଁ ଦେଶର ସରକାର ତାଙ୍କର ଗୋଟିଏ ନିଜର ଓଟିଟି ପ୍ଲାଟଫର୍ମ ଲଞ୍ଚ କରିଛନ୍ତି? ଆସାମ, ମେଘାଳୟ ନା ମିଜୋରାମ? ଓଟିଟି ଲଞ୍ଚ କରିଛନ୍ତି ମେଘାଳୟ ରାଜ୍ୟର ସରକାର, ଯାହାର ନାମ ରହୁଛି ହେଲୋ ମେଘାଳୟ। ଏବଂ ମନେ ରଖିବେ, ଯେଉଁ ମେଘାଳୟ ରହିଛି, ଇଏ ରହୁଛି 2 ନମ୍ବର ସ୍ଥାନରେ ଯିଏକି ଓଟିଟି ପ୍ଲାଟଫର୍ମ ଲଞ୍ଚ କରିଛନ୍ତି। ଏହା ପୂର୍ବରୁ ଲଞ୍ଚ କରିଥିଲେ କେରଳ ରାଜ୍ୟର ସରକାର, ଯାହାର ନାମ ରହିଥିଲା ସି ସ୍ପେସ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ ରାଜ୍ୟର ସରକାର ସମସ୍ତ ଟୁରିଷ୍ଟମାନଙ୍କୁ ନିଜ ଗାଡ଼ିରେ ଗୋଟିଏ ଗାର୍ବେଜ୍ ବ୍ୟାଗକୁ କ୍ୟାରି କରିବା ପାଇଁ କହିଛନ୍ତି? ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ନା ସିକ୍କିମ? ଏଇ ଯେଉଁ ରହିଛି, ଟୁରିଷ୍ଟମାନଙ୍କୁ ମାଣ୍ଡେଟୋରୀ ଗୋଟିଏ ଗାର୍ବେଜ୍ ବ୍ୟାଗ୍ କିମ୍ବା ଡଷ୍ଟବିନ୍ କହିପାରନ୍ତି ଆପଣମାନେ, ତାକୁ କ୍ୟାରି କରିବା ପାଇଁ ପ୍ରଥମ ଥର ପାଇଁ ଆଦେଶ ଦେଇଥିଲେ ସିକ୍କିମ ରାଜ୍ୟର ସରକାର। ତାପରେ ପରେ ଏହାକୁ ମାଣ୍ଡେଟୋରୀ କରିଛନ୍ତି ଉତ୍ତରାଖଣ୍ଡ ସରକାର ଏବଂ ନିକଟରେ ହିମାଚଳ ପ୍ରଦେଶର ହାଇକୋର୍ଟ ତାଙ୍କ ସରକାରକୁ ଆଦେଶ ଦେଇଛନ୍ତି କି ଏଇ ଯେଉଁ ପଲିସିଟି ରହିଛି, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। ପରବର୍ତ୍ତୀ କ୍ୱେଶ୍ଚନ୍, ରେସଲର ଫର୍ ଗ୍ଲୋରି ଏଇ ପ୍ରୋଗ୍ରାମଟିକୁ ଲଞ୍ଚ କରିଛନ୍ତି ଇଣ୍ଡୁସଇଣ୍ଡ ବ୍ୟାଙ୍କ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଚାରାଇଡିଓ ମଇଦାନ, ଏହାକୁ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ମିଳିଛି। ତ ଏଇ ଯେଉଁ ଜାଗାଟି ରହିଛି, ଏହା ରହିଛି ଆସାମ ରାଜ୍ୟରେ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ମଇଦାନକୁ ମିଶାଇ ଦେଲେ ଆମ ଦେଶ ଭାରତର ଟୋଟାଲ 43 ଗୋଟି ୟୁନେସ୍କୋ ହେରିଟେଜ୍ ସାଇଟ୍ ରହିଛି। ଏହା ପୂର୍ବରୁ ଥିଲା 42ଟି। ଏବଂ ଆମ ରାଜ୍ୟ ଓଡ଼ିଶାର ଗୋଟିଏ ମାତ୍ର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ରହିଛି, ଯାହାର ନାଁ ହେଉଛି କୋଣାର୍କ ସନ୍ ଟେମ୍ପୁଲ, ଯାହାକୁ ମାନ୍ୟତା ମିଳିଥିଲା 1984 ମସିହାରେ। କେଉଁ ରାଜ୍ୟ Anti Paper Leak Bill pass କରିଛନ୍ତି?
ରାଜସ୍ଥାନ, ବିହାର ନା ହରିୟାଣା? ଏବେ ପ୍ରାୟତଃ ସବୁ ଏକ୍ଜାମର କିଛି ନା କିଛି ପେପର ଲିକ୍ ହେଇଯାଉଛି। ତ ଏଇ ଯେଉଁ ଲିକ୍ ପ୍ରୋସେସକୁ ରୋକ ଲଗାଇବା ପାଇଁ ବିହାର ସରକାର ଗୋଟିଏ ବିଲ୍ ତାଙ୍କ ଆସେମ୍ବଲିରେ ପାସ୍ କରିଛନ୍ତି। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ମ୍ୟୁନିସିପାଲିଟିରେ ଟିବି ଫ୍ରି କରିବା ପାଇଁ ସ୍ୱାସ୍ଥ୍ୟ ନଗରମ ବୋଲି ଗୋଟିଏ ପ୍ରୋଜେକ୍ଟ ଲଞ୍ଚ କରିଥିବାର ରାଜ୍ୟ ହେଉଛି ତେଲେଙ୍ଗାନା, ଅପସନ୍ ନମ୍ବର ସି। ଏକ୍ଜାମ ଗୁଡ଼ିକରେ ଅନଫେୟାର ହେଉଥିବା କିମ୍ବା ଚିଟ୍ ହେଉଥିବା ତାକୁ ରୋକ ଲଗାଇବା ପାଇଁ ଅରୁଣାଚଳ ପ୍ରଦେଶର ସରକାର ଗୋଟିଏ ବିଲ୍ ପାସ୍ କରିଛନ୍ତି। କେଉଁଠାରେ ଭାରତର ନେଭି ଆଇଏନ୍ଏସ୍ ତ୍ରିପୁତକୁ ଲଞ୍ଚ କରିଛି? ମୁମ୍ବାଇ, ଗୋଆ ନା କୋଚି? ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଗୋଆ। ନିକଟରେ କେଉଁ ରାଜ୍ୟର ସରକାର ଘୋଷଣା କରିଛନ୍ତି ଯେଉଁ ଅଗ୍ନିବୀର ରହିଛନ୍ତି ତାଙ୍କୁ 10% ରିଜର୍ଭେସନ୍ ଦେବା ପାଇଁ? ହରିୟାଣା, ଓଡ଼ିଶା ନା ରାଜସ୍ଥାନ? ଏହାର ଉତ୍ତର ହେଇଯିବ ଓଡ଼ିଶା, ରାଜସ୍ଥାନ ଏବଂ ହରିୟାଣା। ଏଇ ତିନିଟି ରାଜ୍ୟ ଘୋଷଣା କରିଛନ୍ତି 10% reservation for Agniveer. Agricultural export service launch ହୋଇଯାଇଛି ପୁଣେ, ସୁରଟ ନା ମୁମ୍ବାଇ? ଏହାର ଉତ୍ତର ହେଇଯିବ ମୁମ୍ବାଇ ସହରରେ, option number C. Asian disaster preparedness ସେଣ୍ଟରରେ ଚେୟାରମ୍ୟାନସିପ୍ର ସ୍ଥାନ ନେଇଛି ଆମ ଦେଶ ଭାରତ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଏଇ ଯେଉଁ ଏସିଆନ୍ ଡିଜାଷ୍ଟର ପ୍ରିପେୟାରନେସ୍ ସେଣ୍ଟର, ଏହାକୁ ଗଠନ କରାଯାଇଥିଲା 1986 ମସିହାର, ଯାହାର ହେଡ଼କ୍ୱାର୍ଟର ରହିଛି ବ୍ୟାଙ୍କକ୍, ଥାଇଲାଣ୍ଡ ଠାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତ ଏବଂ କେଉଁ ଦେଶ ମଧ୍ୟରେ ଗୋଟିଏ ବାଇଲେଟ୍ରାଲ ଏଗ୍ରିମେଣ୍ଟ ହୋଇଯାଇଛି, ଯାହାଫଳରେ ଆମର ଯେଉଁ କଲଚରାଲ ଆସେଟ୍ ରହିଛି ତାକୁ ରିଟର୍ନ ଏବଂ ପ୍ରିଜର୍ଭ କରାଯାଇପାରିବ? ୟୁଏସ୍ଏ, ବାଂଲାଦେଶ ନା ବ୍ରିଟେନ? ଏହାର ଉତ୍ତର ହେଇଯିବ ୟୁଏସ୍ଏ, ଅପସନ୍ ନମ୍ବର ଏ। ନୀତି ଆୟୋଗର 9 ନମ୍ବର ଗଭର୍ଣ୍ଣିଂ କାଉନସିଲ୍ ମିଟିଂରେ ଚେୟାରମ୍ୟାନ୍ ଭାବେ ଯୋଗ ଦେଇଛନ୍ତି ନରେନ୍ଦ୍ର ମୋଦି। ସମସ୍ତେ ତ ପ୍ରାୟ ଜାଣିଥିବେ, ଯେଉଁ ନୀତି ଆୟୋଗ ରହିଛି ତାର ଚେୟାରମ୍ୟାନ୍ ରହିଥାନ୍ତି ଆମ ଦେଶ ଭାରତର ପ୍ରାଇମ୍ ମିନିଷ୍ଟର। ତ ଏବେକାର ପ୍ରାଇମ୍ ମିନିଷ୍ଟର ରହିଛନ୍ତି ନରେନ୍ଦ୍ର ମୋଦି, ତେଣୁ ସେ ସେଇ କାଉନସିଲ୍ ମିଟିଂରେ ଚେୟାରମ୍ୟାନର ଦାୟିତ୍ୱ ନେଇଥିଲେ। କାର୍ଗିଲ ହିରୋ କ୍ୟାପ୍ଟେନ୍ ହାନିଫୁଦ୍ଦିନ, ଏହାଙ୍କର ଷ୍ଟାଚୁ ଉଦ୍ଘାଟନ ହୋଇଯାଇଛି କେରଳ ରାଜ୍ୟରେ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। କେଉଁ ଦେଶ ସହିତ ଆମ ଦେଶ ଭାରତ ଗୋଟିଏ ଏଗ୍ରିମେଣ୍ଟ କରିଛି କ୍ୱିକ୍ ଇମ୍ପାକ୍ଟ ପ୍ରୋଜେକ୍ଟ ଏବଂ ଡିଜିଟାଲ ସଲ୍ୟୁସନ୍ ପାଇଁ? ଲାଓସ୍, ମିଆଁମାର ନା ଭିଏତନାମ? ଅପସନ୍ ନମ୍ବର ଏ ହେଇଯିବ ଏହାର ଉତ୍ତର, ଲାଓସ୍ ଦେଶ ସହିତ। ଗୋଟିଏ ଥିଙ୍କ ଟ୍ୟାଙ୍କ ଯାହାର ନାମ ରହୁଛି ଗ୍ରିଟ୍, ଏହାକୁ ସ୍ଥାପନ କରାଯିବ ଗୁଜୁରାଟ ରାଜ୍ୟରେ, ଅପସନ୍ ନମ୍ବର ବି। ବିହାର ରାଜ୍ୟରେ ଗୋଟିଏ ଏମ୍ସ ନିର୍ମାଣ କରିବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାର ଆପ୍ରୁଭ୍ ଦେଇଛି। ତ ସେଇ ଏମ୍ସଟି ନିର୍ମାଣ କରାଯିବ ବିହାର ରାଜ୍ୟର ଦରଭଙ୍ଗା ସିଟିରେ, option number A. All India Education Conference 2024 ଆୟୋଜନ ହୋଇଥିଲା ଭାରତର ଦିଲ୍ଲୀ ସହରରେ। ଏକ୍ସ ବାନ୍ଦ ପଞ୍ଚାୟତ ଅଭିଯାନ, ଏହାକୁ ଲଞ୍ଚ କରିଛି ରାଜସ୍ଥାନ ରାଜ୍ୟ। ଏହି ଅଭିଯାନ ମାଧ୍ୟମରେ ଲୋକମାନଙ୍କୁ ରିକ୍ୱେଷ୍ଟ କରାଯିବ କି ସେମାନେ ଜଙ୍ଗଲକୁ କୁରାଢ଼ି ନ ନେଇକି ଯିବା ପାଇଁ ଏବଂ ଯାହାଫଳରେ ଗଛ କଟା ବନ୍ଦ ହୋଇପାରିବ। କର୍ଣ୍ଣାଟକ ରାଜ୍ୟ ସରକାର ନିକଟରେ ରାମନଗର ଡିଷ୍ଟ୍ରିକ୍ଟକୁ ଚେଞ୍ଜ କରିକି କରିଛନ୍ତି ବେଙ୍ଗାଲୁରୁ south district. Option number A ହେଇଯିବ ଏହାର ଉତ୍ତର। ଭାରତର ପ୍ରଥମ ଥର ପାଇଁ ଅଣ୍ଡରଗ୍ରାଉଣ୍ଡ ମ୍ୟୁଜିୟମ୍ ଓପନ୍ ହୋଇଯାଇଛି ନ୍ୟୁ ଦିଲ୍ଲୀ ସହରରେ, ଅପସନ୍ ନମ୍ବର ସି। ଶେଷ 5 ବର୍ଷରେ ଭାରତର କେତେ ଗୋଟି ଟାଇଗରଙ୍କର ମୃତ୍ୟୁ ହୋଇଛି ନା 628 ଗୋଟି। 2023 ମସିହା ସୁଦ୍ଧା ଆମ ଦେଶ ଭାରତର ଟୋଟାଲ ଟାଇଗର ଥିଲେ 3167 ଗୋଟି। ମନେ ରଖିବେ, 628 ଗୋଟି ଟାଇଗରଙ୍କର ମୃତ୍ୟୁବରଣ ହୋଇଛି ଏବଂ ଟାଇଗରଙ୍କର ଆକ୍ରମଣ ଯୋଗୁଁ ଲୋକ ମରିଛନ୍ତି 349 ଜଣ। ଇଣ୍ଡିଆ ସିମେଣ୍ଟର 32.72%ର ଷ୍ଟେକ୍ ଅଲ୍ଟ୍ରାଟେକ୍ ସିମେଣ୍ଟ କିଣି ନେଇଯାଇଛି। ଅପସନ୍ ନମ୍ବର ଏ ହେଇଯିବ ଏହାର ଉତ୍ତର। ମଗଲା ପୋର୍ଟର ଅପରେସନାଲ ରାଇଟ୍ସ ମିଳିଛି ଭାରତକୁ। ତ ଏଇ ଯେଉଁ ପୋର୍ଟଟି ରହିଛି, ତାହା ରହିଛି ବାଂଲାଦେଶ ଦେଶରେ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ନିକଟରେ ଗୋଟିଏ ଟନେଲ କନଷ୍ଟ୍ରକ୍ଟେଡ୍ ହେଇଯାଇଛି ଲାଦାଖ ୟୁନିୟନ ଟେରିଟୋରୀରେ, ଯାହାର ନାଁ ରହିଛି ସିନକୁନଲା ଟନେଲ। ଏହାର ସିଗ୍ନିଫିକାନ୍ସ କ'ଣ ନା ଏହା ହେଉଛି highest tunnel in the world. Option number C ହେଇଯିବ ଏହାର ଉତ୍ତର, ଯାହାକୁ ତିଆରି କରିଛି ବର୍ଡର ରୋଡ୍ସ ଅର୍ଗାନାଇଜେସନ। ଏହି ଟନେଲର ଦୈର୍ଘ୍ୟ ରହିଛି 4.1 କିଲୋମିଟର। କେଉଁ ଟାଇଗର ରିଜର୍ଭରେ ପ୍ରଥମ ଥର ପାଇଁ ଇଲେକ୍ଟ୍ରିସିଟି ପ୍ରଡକ୍ସନ ପାଇଁ ଗୋଟିଏ ୱିଣ୍ଡ ଟର୍ବାଇନ୍ ଇନଷ୍ଟଲ କରାଯାଇଛି ନା ପେରିୟାର ଟାଇଗର ରିଜର୍ଭ, ଯାହାକି ରହିଛି କେରଳ ରାଜ୍ୟରେ। ଏବେ ଚାଲନ୍ତୁ ଆମେ ସ୍ପୋର୍ଟସ କାଟେଗୋରୀକୁ ଯିବା। ମାନୋଲୋ ମାର୍କୁଏସ୍, ନିକଟରେ ଏହାଙ୍କୁ ଦାୟିତ୍ୱ ଦିଆଯାଇଛି ଆମ ଭାରତର ଫୁଟବଲ ଟିମ୍ର ହେଡ୍ କୋଚ୍ ଭାବେ। ତ ଏ ବିଲଙ୍ଗ କରନ୍ତି ସ୍ପେନ୍ ଦେଶରୁ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। କ'ଣ ମିଳିଛି ନା ଭାରତର ହେଡ୍ କୋଚ୍ର ଭୂମିକା ଏହାଙ୍କୁ ଦିଆଯାଇଛି। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଅସ୍କାର ପିଆସ୍ତ୍ରୀ ପ୍ରଥମ ଥର ଭାବେ F1 title ଜିତିଛନ୍ତି ହଙ୍ଗେରିଆନ୍ ଗ୍ରାଣ୍ଡ ପ୍ରିକ୍ସରେ। ତ ଏଇ ଯେଉଁ ଖେଳାଳି ଜଣ ରହିଛନ୍ତି, ଏ ବିଲଙ୍ଗ କରନ୍ତି ଅଷ୍ଟ୍ରେଲିଆ ଦେଶରୁ। ୟୁକେର ବ୍ୟାସ୍ ସହରରେ ଆୟୋଜନ ହୋଇଯାଇଥିବା ମ୍ୟାଥ୍ ଅଲିମ୍ପିଆଡ଼ରେ 1 ନମ୍ବର ସ୍ଥାନ ଅଧିକାର କରିଛି ୟୁଏସ୍ଏ। ଅପସନ୍ ନମ୍ବର ଏ ହେଇଯିବ ଏହାର ଉତ୍ତର। ଆମ ଦେଶ ଭାରତ 4 ନମ୍ବର ର୍ୟାଙ୍କ ହାସଲ କରିଥିଲା, ଯେଉଁଥିରେ ଚାରିଟି ଗୋଲ୍ଡ, ଗୋଟିଏ ସିଲଭର ଏବଂ ଗୋଟିଏ ହନରାରୀ ମେନସନ୍ ଜିତିଥିଲା। ତ ଅପସନ୍ ନମ୍ବର ଏ ହେଇଯିବ ଏହାର ଉତ୍ତର। ପ୍ରଥମ ସ୍ଥାନ ଅଧିକାର କରିଥିଲା ୟୁଏସ୍ଏ ଏବଂ ଭାରତ ରହିଥିଲା 4 ନମ୍ବର ସ୍ଥାନରେ, ଚାଇନା ରହିଥିଲା ଦ୍ୱିତୀୟ ନମ୍ବର ସ୍ଥାନରେ ଏବଂ ସାଉଥ କୋରିଆ ରହିଥିଲା ତୃତୀୟ ନମ୍ବର ସ୍ଥାନରେ। ଓମେନ୍ସ T20I ଫର୍ମାଟରେ ଭାରତରୁ ସର୍ବାଧିକ ରନ୍ କରିଥିବାର ଖେଳାଳିଙ୍କ ନାମ ହେଉଛି ସ୍ମୃତି ମନ୍ଧାନା, ଯିଏକି 3493 ରନ୍ ସଂଗ୍ରହ କରିଛନ୍ତି। Swedish Open men single title ଜିତିଥିବା ଖେଳାଳିଙ୍କ ନାମ ହେଉଛି ନୁନୋ ବୋର୍ଜେସ୍। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ପ୍ୟାରିସ୍ ଅଲିମ୍ପିକ୍ସରେ 10 ମିଟର ଏୟାର ପିଷ୍ଟଲ କ୍ୟାଟେଗୋରୀରେ ମନୁ ଭାକର ଜିତିଛନ୍ତି ବ୍ରୋଞ୍ଜ ମେଡାଲ। ଏ ବନିଛନ୍ତି 2024 ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ପକ୍ଷରୁ ପ୍ରଥମ ମେଡାଲ ଜିତିଥିବା ଖେଳାଳି ଏବଂ ପରବର୍ତ୍ତୀ ସମୟରେ ମନୁ ଭାକର ଏବଂ ସରବଜିତ ସିଂ same 10 metre air pistol mixed ରାଉଣ୍ଡରେ ମଧ୍ୟ ଜିତିଛନ୍ତି ବ୍ରୋଞ୍ଜ ପଦକ। 16 ବର୍ଷ ବୟସରେ ପାରା ସୁଇମର ଜିଆ ରାୟ କ'ଣ ଆଚିଭମେଣ୍ଟ ଆଚିଭ୍ କରିଛନ୍ତି ନା, ସେ ବନିଛନ୍ତି ପୃଥିବୀର ସବୁଠାରୁ କମ୍ ବୟସ୍କ ଖେଳାଳି, ଯିଏକି ଖୁବ୍ କମ୍ ସମୟ ମଧ୍ୟରେ ଇଂଲିଶ ଚ୍ୟାନେଲକୁ ଏକା ପହଁରିଛନ୍ତି। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। କ'ଣ ନା she become the world's youngest and fastest female para swimmer to swim solo across the English Channel. Women's Asia Cup 2024, ଏହାକୁ ଜିତିଛି ଶ୍ରୀଲଙ୍କା। ଫାଇନାଲ ମ୍ୟାଚ୍ରେ ଶ୍ରୀଲଙ୍କା ଭାରତକୁ ପରାସ୍ତ କରିଥିଲା ଏବଂ ପ୍ରଥମ ଥର ଭାବେ ଏସିଆ କପ୍ ଓମେନ୍ସ କ୍ୟାଟେଗୋରୀରେ ଶ୍ରୀଲଙ୍କା ଜିତିଅଛି। ଏବେ ଚାଲନ୍ତୁ କିଛି ଫେମସ୍ ପର୍ସନାଲିଟି ଏବଂ ଆୱାର୍ଡ ସେକ୍ସନକୁ ଯିବା। ଏମ୍ ଏସ୍ ଭିଲିଆଥନ, ଯାହାଙ୍କର ମୃତ୍ୟୁବରଣ ହୋଇଛି, ସେ କିଏ ଥିଲେ? ରାଇଟର, ଡକ୍ଟର ନା ଜର୍ଣ୍ଣାଲିଷ୍ଟ? ଏଇ ଯେଉଁ ଡକ୍ଟର ଜଣକ ଥିଲେ, ମୁଁ ଅଲରେଡ଼ି ଉତ୍ତର କହିଦେଲି, ଏ ଜଣେ ଥିଲେ ଡକ୍ଟର। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ସେ ପେଶାରେ ଜଣେ ଥିଲେ କାର୍ଡ଼ିଆକ୍ ସର୍ଜନ, ଯିଏକି ବିଲଙ୍ଗ କରନ୍ତି କେରଳା ରାଜ୍ୟରୁ। Power Within: The Leadership Legacy of Narendra Modi, ଏଇ ବୁକ୍କୁ ଲେଖିଛନ୍ତି ଡକ୍ଟର ଆର୍ ବାଲା ସୁବ୍ରମଣ୍ୟମ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। The Goals and the Effort to Make Uttar Pradesh $1 trillion Economy, ଏଇ ନାମରେ ବୁକ୍କୁ ଲଞ୍ଚ କରିଥିବା ବ୍ୟକ୍ତିଙ୍କ ନାମ ହେଉଛି ସୁରେଶ ଖାନ୍ନା। Option number C. ନିକଟରେ Oommen Chandy Public Servant Award, ଏହାକୁ ପ୍ରଦାନ କରାଯାଇଛି ରାହୁଲ ଗାନ୍ଧୀଙ୍କୁ, ଯିଏକି ଭାରତର ଅପୋଜିସନ୍ ଲିଡର ଭାବେ ଏବେ ରହିଛନ୍ତି। ତାହାଙ୍କୁ Oommen Chandy Public Servant Award ମିଳିଛି। ଆଇଓସି ଦ୍ୱାରା ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ ଅର୍ଡର ଆୱାର୍ଡ ମିଳିଛି ଅଭିନବ ବିନ୍ଦ୍ରାଙ୍କୁ। ଅପସନ୍ ନମ୍ବର ଏ ହେଇଯିବ ଏହାର ଉତ୍ତର। ଅଭିନବ ବିନ୍ଦ୍ରା ହେଉଛନ୍ତି ଭାରତର ପ୍ରଥମ ଆଥଲେଟିକ୍, ଯିଏକି ସୁଟିଂ କାଟେଗୋରୀରେ 2008 ମସିହାରେ ବେଜିଂଠାରେ ହେଇଥିବା ଅଲିମ୍ପିକରେ ଗୋଲ୍ଡ ମେଡାଲ ଜିତିଥିଲେ। କାହାକୁ ଗାନ୍ଧୀ ମେଣ୍ଡେଲା ଆୱାର୍ଡ ପ୍ରଦାନ କରାଯାଇଛି ନା ରିଗୋବେର୍ତା ମଞ୍ଚ ତୁମ, ଏଇ ନାମକ ଯେଉଁ ମହିଳା ରହିଛନ୍ତି, ତାଙ୍କୁ ଗାନ୍ଧୀ ମେଣ୍ଡେଲା ଆୱାର୍ଡ ମିଳିଛି। ଏ ଜଣେ ହ୍ୟୁମାନ୍ ଆକ୍ଟିଭିଷ୍ଟ ଏବଂ ମନେ ରଖିବେ, ଏହାଙ୍କୁ ନୋବେଲ ପିସ୍ ପ୍ରାଇଜ୍ ମିଳିଥିଲା 1992 ମସିହାରେ। ଫ୍ରାନ୍ସିସ୍ ଡେ ବ୍ରିଟୋ, ଏହାଙ୍କର ମଧ୍ୟ ମୃତ୍ୟୁବରଣ ହୋଇଛି। ଏ ଥିଲେ ଜଣେ ରାଇଟର। ଅପସନ୍ ନମ୍ବର ବି। ଏହାଙ୍କର ମେଜର କଣ୍ଟ୍ରିବ୍ୟୁସନ୍ ଦେଖିବାକୁ ଗଲେ ଖ୍ରୀଷ୍ଟିଆନ କମ୍ୟୁନିଟି କିମ୍ବା ଖ୍ରୀଷ୍ଟିଆନ ରିଲିଜନ ମାନଙ୍କ ଯେଉଁ ହୋଲି ବୁକ୍ ରହିଛି ବାଇବେଲ, ଏଇ ଯେଉଁ ହୋଲି ବୁକ୍ଟି ରହିଛି, ତାକୁ ମରାଠୀରେ ଟ୍ରାନ୍ସଲେଟ୍ କରିଥିଲେ। ତ ଏ ଜଣେ ପେଶାରେ ରାଇଟର ଥିଲେ। ନିକଟରେ ଯେଉଁ ଗୁଗୁଲର ସିଇଓ ରହିଛନ୍ତି ସୁନ୍ଦର ପିଚାଇ, ଡକ୍ଟର ଅଫ୍ ସାଇନ୍ସରେ ସମ୍ମାନିତ କରିଛି IIT Kharagpur. Option number C ହେଇଯିବ ଏହାର ଉତ୍ତର। ୟୁନିୟନ ମିନିଷ୍ଟର ଡକ୍ଟର ଜିତେନ୍ଦ୍ର ସିଂଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଚେନ୍ନାଇର ଇଣ୍ଟରନ୍ୟାସନାଲ ମିଟ୍ରେ ପ୍ରଦାନ କରାଯାଇଛି। ଭି ଭେଙ୍କିଆ ଏପିଗ୍ରାଫି ପ୍ରାଇଜ୍ 2024 ପ୍ରଦାନ କରାଯାଇଛି ଭି ଭେଙ୍କାଟାଚଲମଙ୍କୁ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ପିଡବ୍ଲ୍ୟୁସି ଇଣ୍ଡିଆରେ କିଏ ପୁଣି ଥରେ ଚେୟାରମ୍ୟାନ୍ ଭାବେ ଯୋଗ ଦେଇଛନ୍ତି ନା ସଞ୍ଜୀବ କ୍ରିଷ୍ଣନ। ମ୍ୟାନେଜିଂ ଡିରେକ୍ଟର ଏବଂ ସିଇଓ ଭାବେ ଫେଡେରାଲ ବ୍ୟାଙ୍କରେ ଯୋଗ ଦେଇଛନ୍ତି କେ ଭି ସୁବ୍ରମଣ୍ୟମ। Option number C. ଦ୍ୱିତୀୟ ନମ୍ବର ମହିଳା ଭାବେ ସିଆଚିନ୍ ଗ୍ଲେସିୟରରେ ପୋଷ୍ଟେଡ୍ ହେଇଛନ୍ତି, ତାଙ୍କ ନାଁ ହେଉଛି ସୁପ୍ରିତା। ଅପସନ୍ ନମ୍ବର ଏ। ଏବଂ ପ୍ରଥମ ମହିଳା ଭାବେ ସିଆଚିନ୍ ଗ୍ଲେସିୟରରେ ତାଙ୍କର ଦାୟିତ୍ୱ ଗ୍ରହଣ କରିଥିଲେ କ୍ୟାପ୍ଟେନ୍ ଶିବା ଚୌହାନ। ଅପସନ୍ ନମ୍ବର ବି ଯେଉଁ ରହିଛି, ସେ ପ୍ରଥମ ମହିଳା ଏବଂ ଦ୍ୱିତୀୟ ମହିଳା ଭାବେ ଯୋଗ ଦେଇଛନ୍ତି ସୁପ୍ରୀତା। Option number A. Broadcast engineering କନସଲଟାଣ୍ଟରେ chairman and managing director ଭାବେ ଦାୟିତ୍ୱ ବହନ କରିଛନ୍ତି ଟିକେ ମୁରଲି, ଅପସନ୍ ନମ୍ବର ଏ। କ୍ରିଷ୍ଟିନ୍ ମାଇକେଲ, ଏ ବନିଛନ୍ତି ଇଷ୍ଟୋନିଆ ଦେଶର ପ୍ରାଇମ୍ ମିନିଷ୍ଟର। ପ୍ଲେ ସ୍ପୋର୍ଟସର ବ୍ରାଣ୍ଡ ଆମ୍ବାସଡ଼ର ଭାବେ ଚୟନ କରାଯାଇଛି ମେରି କମ୍, ସାନିଆ ମିର୍ଜା ଏବଂ ରଣବିଜୟ ସିହ୍ନାଙ୍କୁ। ତ ଏହାର ଉତ୍ତର ହେଇଯିବ all of the above, option number D। Mumbai cricket ଆସୋସିଏସନର ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ଭାବେ ଦାୟିତ୍ୱ ବହନ କରିଛନ୍ତି ଆଜିଙ୍କ୍ୟ ନାୟକ, ଅପସନ୍ ନମ୍ବର ସି। ୟୁଏସ୍ ସିକ୍ରେଟ୍ ସର୍ଭିସରେ ଆକ୍ଟିଂ ଚିଫ୍ ଭାବେ ଦାୟିତ୍ୱ ଦିଆଯାଇଛି ରୋନାଲ୍ଡ ଏଲ୍ ରୟ ଜୁନିୟରଙ୍କୁ, ଅପସନ୍ ନମ୍ବର ବି। ସନ୍ତୋଷ କୁମାର ଗଙ୍ଗୱାରଙ୍କୁ ଝାଡ଼ଖଣ୍ଡ ରାଜ୍ୟର ଗଭର୍ଣ୍ଣର ଭାବେ ନିଯୁକ୍ତି ଦିଆଯାଇଛି। ଯେଉଁ ଝାଡ଼ଖଣ୍ଡ ରାଜ୍ୟଟି ରହିଛି, ତାର କ୍ୟାପିଟାଲ ହେଉଛି ରାଞ୍ଚି। ଏହାର ସିଏମ୍ ହେଉଛନ୍ତି ହେମନ୍ତ ସୋରେନ। ଏବଂ ଏଇ ଯେଉଁ ଝାଡ଼ଖଣ୍ଡଟି ବିହାରରୁ ବିଭାଜିତ ହୋଇକି 15 ନଭେମ୍ବର 2000 ମସିହାରେ ଗଠନ ହୋଇଥିଲା। ଏଇଠି ଦେଖନ୍ତୁ, ଡିଟେଲ ଭାବରେ ଲେଖା ହେଇଛି କିଏ କେଉଁ ରାଜ୍ୟରେ ଗଭର୍ଣ୍ଣର ଆପଏଣ୍ଟମେଣ୍ଟ ହେଇଛନ୍ତି। ଆପଣମାନେ ଚାହିଁଲେ ପୁରା ଡିଟେଲରେ ଦେଖିପାରିବେ। ଏଇ କ୍ଲାସର ପିଡିଏଫ୍ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତେଣୁକରି ଆପଣମାନେ ସମସ୍ତେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଦେଖନ୍ତୁ, ଏଇଠି ଦେଖିବା, ହରିବାବୁ କିଶନ ରାଉ, ଏ ବନିଛନ୍ତି ରାଜସ୍ଥାନ ରାଜ୍ୟର ଗଭର୍ଣ୍ଣର। ସେହିପରି ଭାବେ ଜିଷ୍ଣୁଦେବ ବର୍ମା, ଏ ବନିଛନ୍ତି ତେଲେଙ୍ଗାନା ରାଜ୍ୟର ଗଭର୍ଣ୍ଣର। ଓମ୍ ପ୍ରକାଶ ମାଥୁର ବନିଛନ୍ତି ସିକିମ ରାଜ୍ୟର ଗଭର୍ଣ୍ଣର। ଏବେ ଆମେ ପଢ଼ିଲେ ସନ୍ତୋଷ କୁମାର ଗାଙ୍ଗୱାର ବନିଛନ୍ତି ଝାଡ଼ଖଣ୍ଡ ରାଜ୍ୟର। ରେମେନ୍ ଡେକା, ଏ ବନିଛନ୍ତି ଛତିଶଗଡ଼ ରାଜ୍ୟର ଗଭର୍ଣ୍ଣର। ବିଜୟ ଶେଖର ବନିଛନ୍ତି ମେଘାଳୟ ରାଜ୍ୟର ଗଭର୍ଣ୍ଣର ଏବଂ ଯେଉଁ ସିପି ରାଧାକ୍ରିଷ୍ଣନ, ସେ ବନିଛନ୍ତି ମହାରାଷ୍ଟ୍ର ରାଜ୍ୟର ଗଭର୍ଣ୍ଣର। ଏହିପରି ଭାବେ ଆପଣମାନେ ସମସ୍ତେ ଏହାକୁ ପଢ଼ିପାରିବେ। Small Industry Development Bank of ଇଣ୍ଡିଆରେ ଚେୟାରମ୍ୟାନ୍ ଏବଂ ମ୍ୟାନେଜିଂ ଡିରେକ୍ଟର ଭାବେ ଯୋଗ ଦେଇଛନ୍ତି ମନୋଜ ମିତ୍ତଲ, ଅପସନ୍ ନମ୍ବର ଏ। ଏଇ ଯେଉଁ ରହିଛି Small Industry Development Bank of India, ଯାହାର ହେଡ଼କ୍ୱାର୍ଟର ରହିଛି ଲକ୍ଷ୍ନୌ, ୟୁପି ଠାରେ, ଏହାକୁ ଗଠନ କରାଯାଇଥିଲା 1990 ମସିହାରେ। ଏବେ ଚାଲନ୍ତୁ ଆମେ କିଛି ଇମ୍ପୋର୍ଟାଣ୍ଟ ଡେଜ୍କୁ ଦେଖିଦେବା। ଇଣ୍ଟରନ୍ୟାସନାଲ ଲୁନାର ଡେ, ଏହାକୁ ସେଲିବ୍ରେସନ୍ କରାଯାଇଥିଲା 20 ଜୁଲାଇରେ। ପାଇ ଆପ୍ରୋକ୍ସିମେସନ୍ ଡେ, ଏହାକୁ ପାଳନ କରାଯାଏ 22 ଜୁଲାଇ। ନ୍ୟାସନାଲ ମ୍ୟାଙ୍ଗୋ ଡେ, ଏହାକୁ ପାଳନ କରାଯାଇଥିଲା ସେଇ 22 ଜୁଲାଇରେ। ଆମେ ସବୁ ବର୍ଷ ନ୍ୟାସନାଲ ବ୍ରଡକାଷ୍ଟିଂ ଡେ ପାଳନ କରିଥାନ୍ତି 23 ଜୁଲାଇରେ। ନ୍ୟାସନାଲ ଇନକମ୍ ଟ୍ୟାକ୍ସ ଡେ, ଏହାକୁ ଆମେ ପାଳନ କରିଥାନ୍ତି 24 ଜୁଲାଇରେ। ନିକଟରେ ସିଆର୍ପିଏଫ୍ ଫାଉଣ୍ଡେସନ ଡେ ପାଳନ କରାଯାଇଥିଲା। ତେବେ ଯେଉଁ ଫାଉଣ୍ଡେସନ ଡେ ରହିଛି ସିଆର୍ପିଏଫ୍ର, ତାହା ରହିଛି 27 ଜୁଲାଇ। ଇଣ୍ଟରନ୍ୟାସନାଲ ଟାଇଗର ଡେ ପାଳନ କରାଯାଇଛି 29 ଜୁଲାଇରେ ଏବଂ ଯେଉଁ ଇଣ୍ଟରନ୍ୟାସନାଲ ଟାଇଗର ଡେର ଥିମ୍ ଥିଲା କଲ୍ ଫର୍ ଆକ୍ସନ୍। କେଉଁ ଦେଶ 26 ଜୁଲାଇରେ ଏହାର 59ତମ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରିଛି ନା ମାଳଦ୍ୱୀପ। ୱାର୍ଲଡ ହେପାଟାଇଟିସ୍ ଡେ ପାଳନ କରାଯାଇଥିଲା, ଥିମ୍ ରହିଥିଲା ମାଇ ହେଲ୍ଥ ମାଇ ରାଇଟ୍। ଶେଷ କ୍ୱେଶ୍ଚନ୍ ରହିବ କ'ଣ ଦେଖନ୍ତୁ, World Anti Human Trafficking Day ପାଳନ କରାଯାଇଥିଲା 30 ଜୁଲାଇରେ, ଯାହାର ଥିମ୍ ରହିଥିଲା "Leave no child behind in the fight against human trafficking"। ଏତିକିରେ ଆମ କ୍ଲାସଟି ସମାପ୍ତ ହେଉଛି। ଆଶା କରୁଛି ଆପଣମାନଙ୍କୁ କ୍ଲାସଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ଦେଖା ହେବ ଅନ୍ୟ କ୍ଲାସରେ। ଜୟ ଜଗନ୍ନାଥ।